ଉଦଯାପିତ ହୋଇଛି 13ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ସର୍ବଭାରତୀୟ ଚେସ୍ ଫେଡେରେସନର ମିଳିତ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ମିଳିତ ସହଯୋଗରେ କିଟ୍ ଓ କିସ୍ ଦ୍ୱାରା ଆୟୋଜିତ ଏହି ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ ହୋଇଥିଲା। ଆଜି ଏ ଏବଂ ସି କ୍ୟାଟେଗୋରୀର ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି। ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳ ଏବଂ ପୋଲିସ ଏଡିଜି ଲେଖା ଲୋହାନୀ ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ଜିସି ମହାପାତ୍ର, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଅନ୍ତର୍ଜାତୀୟ ଚେସ୍ ମହୋତ୍ସବରେ ଭାରତର ସମସ୍ତ ରାଜ୍ୟ ସମେତ ଆମେରିକା, ରୁଷ, ବେଲାରୁଷ, କିର୍ଗିଜସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭିଏତନାମ ଆଦି 12ଟି ଦେଶରୁ 12 ଗ୍ରାଣ୍ଡ ମାଷ୍ଟର, 12 ଇଣ୍ଟରନ୍ୟାସନାଲ ମାଷ୍ଟର ସମେତ ବିଭିନ୍ନ ଦେଶରୁ ବହୁ ଅନ୍ତର୍ଜାତୀୟ ଚେସ୍ ଖେଳାଳି ଯୋଗ ଦେଇଥିଲେ।
ମୋତେ ଭାରି ଖୁସି ଲାଗୁଛି ଯେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ ଫଳରେ ଏଠି ଓଡ଼ିଶାର ଚେସ୍ର ପ୍ରମୋଟ୍ ହେଉଛି। ଆଉ ଆମର ଯେଉଁ କିସ୍ର ପିଲାମାନେ ଅଛନ୍ତି, ଆପଣ ଜାଣିଥିବେ, ଆଦିବାସୀ ପିଲାମାନେ, ସାଧାରଣତଃ କୁହାଯାଏ ଯେ ଆଦିବାସୀ ପିଲାମାନେ ଚେସ୍ ଭଲ ଖେଳନ୍ତିନି, କିନ୍ତୁ ତାଙ୍କୁ ଯେଉଁ ଅପରଚ୍ୟୁନିଟି ମିଳିଛି, ଆଜି ଦେଖିଥିବେ ଆମର ଯେଉଁ ଫକୀର ମାଝୀ ଯେଉଁ ପିଲାଟି, ସେ ପିଲାଟି ଥାର୍ଡ଼ ହେଇଛି ସି କାଟାଗୋରୀରେ, 30,000 ଟଙ୍କା ପ୍ରାଇଜ୍ ମନି ସହିତ ତୃତୀୟ ହୋଇଛି। ଏତେ ସଂଖ୍ୟକ ଗ୍ରାଣ୍ଡ ମାଷ୍ଟର ଆଉ ଏତେ ସଂଖ୍ୟକ ଭଲ ଭଲ ଚେସ୍ ପ୍ଲେୟାର ଦେଶ ବିଦେଶରୁ ଆସିଛନ୍ତି, ତାଙ୍କ ମଧ୍ୟରେ କିସ୍ର ଗୋଟେ ପିଲା ଏବଂ ଅନ୍ୟ ପିଲାମାନେ ମଧ୍ୟ ର୍ୟାଙ୍କରେ ଆସିଛନ୍ତି, କିନ୍ତୁ ସେ ଥାର୍ଡ଼ ହେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସି ଖବର।
ଚେସ୍ ମହୋତ୍ସବ ଆମର ଏଇଟା 13ତମ ସଂସ୍କରଣ ଥିଲା। ଆଉ କିଟ୍ ଏବଂ କିସ୍ର ସହଯୋଗରେ ଆମେ ଏଇ ମ୍ୟାଚ୍ଟିକୁ ସକ୍ସେସଫୁଲି ବର୍ତ୍ତମାନ କରିପାରିଛୁ। 800 ପାଖାପାଖି, 800ରୁ 900 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ଭାବେ ହେଇଛି। କିଟ୍ର ଯେଉଁ ଆମ୍ବିଏନ୍ସ, କିଟ୍ର ଯେଉଁ ଗ୍ରିନେରୀ ଆଟମସ୍ଫିୟର, ତା ଭିତରେ ପିଲାମାନେ, ଗାର୍ଡ଼ିଆନ୍ ମାନେ ରହି ବହୁତ ଏନ୍ଜୟ ବି କରିଛନ୍ତି। କିଟ୍ରେ ପର୍ଟିକୁଲାରଲି ଯେତେବେଳେ ମ୍ୟାଚ୍ ହୁଏ, ଯେଉଁମାନେ ବି ଜାଣନ୍ତି, ସେମାନେ ସ୍ପେସିଆଲି ଆସନ୍ତି ଏଇଠି ହିଁ ଖେଳିବା ପାଇଁ। ଇଣ୍ଡିଆ ଲେବୁଲ୍ ହଉ କି ୱାର୍ଲଡ଼ ଲେବୁଲ୍ ହଉ, ସେମାନେ ଆସନ୍ତି ଏଠି ଖେଳିବା ପାଇଁ। ତେଣୁ ଯାହା ବି ହଉ, ଚେସ୍ର ତ ବହୁତ ପ୍ରମୋସନ୍ କିଟ୍ ଆମର କରୁଛି। ଅଚ୍ୟୁତ ସାର୍ଙ୍କ ଅବଦାନ ଯୋଗୁଁ ଆମର ଏସବୁଥିରେ ଆମେ ଆଗେଇ ଚାଲିଛୁ।